ମୋତେ ଲାଗୁଛି ଆକାଶଙ୍କ ଫୋନ୍ଟା ତାଙ୍କ ରୁମ୍ରେ ବାଜୁଛି ନା କ'ଣ। ମୁଁ କ'ଣ କହୁଥିଲି, ଏବେ ଦେଖିଲେ ତ?
ଆକାଶ ତାଙ୍କ ଫୋନ୍ ଆଉ ପର୍ସକୁ ଘରେ ଛାଡ଼ି ଦେଇ ଯାଇଛନ୍ତି ମାନେ ମୋତେ ଲାଗୁଛି ସେ ବେଶୀ ଦୂର ଯାଇନଥିବେ।
ମୁଁ ବି ଠିକ୍ ସେଇଆ ଭାବୁଛି। ସେ ଯେତେବେଳେ ଏସବୁ ଜିନିଷ ନେଇକି ଯାଇନି, ନିଶ୍ଚୟ କିଛି ଗୋଟେ ରଙ୍ଗ ଷ୍ଟେପ୍ ନେବାକୁ ଯାଇଛି। ନହେଲେ ତାର ପର୍ସ ଆଉ ମୋବାଇଲ ସେ ନେଇକି ଯାଇନଥାନ୍ତା। ମୋ ଆକାଶ ସହିତ କେମିତି ଯୋଗାଯୋଗ ହବ? ସୁଷମା, ପ୍ରକାଶ କାହିଁ? ତୁ ତାକୁ ଶୀଘ୍ର ଡାକ।
ମା, ସେ ତ ଘରେ ନାହାନ୍ତି, ଗୋଟେ ଜରୁରୀ ମିଟିଂ ଆଟେଣ୍ଡ କରିବାକୁ ବାହାରକୁ ଯାଇଛନ୍ତି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ବାଦଲଙ୍କୁ ଡାକିକି ଆଣୁଛି।
ପରି ଗଲେ କୁଆଡ଼େ? ତାଙ୍କୁ କେହି ତ ଜଣେ ଯାଇ ଖବର କର। ଥାଉ, ମୁଁ ଯାଇକି ଦେଖୁଛି।
ମା, ତୁ ବସିଲୁ, ବସ ବସ। ମା, ତୁ ଏତେ ନେଗେଟିଭ ଚିନ୍ତାଧାରା କ'ଣ ପାଇଁ କରୁଛୁ? ମୋର ଆକାଶ ଭାଇ ଉପରେ ସେତିକି ବିଶ୍ୱାସ ଅଛି, ସେ କେବେ ବି ଭୁଲ ଡିସିସନ ନବନି।
ଦେଖ ୟାଙ୍କୁ, ସ୍ୱାମୀ ସେପଟେ ଜୀବନ ଦେବାକୁ ଯାଉଛନ୍ତି ଆଉ ସ୍ତ୍ରୀ ଏପଟେ ସ୍ୱାମୀକୁ ବଞ୍ଚେଇବା ପାଇଁ ମହାଦେବଙ୍କ ଆଗରେ ଗୁହାରି କରୁଛନ୍ତି। ହଁ। ପୂଜା ପାଠ ସେତିକି ଥାଉ ପରି, ଭୋଳା ଶଙ୍କରଙ୍କ କଥା ଛାଡ଼ି ତମେ ନିଜ ଭୋଳା ଶଙ୍କରଙ୍କ କଥା ଚିନ୍ତା କର। କ'ଣ ହେଲା? ଆରେ ଏମିତି ଅନେଇଛ କ'ଣ? ଏ ପୂଜା ପାଠ ସେତିକି ରଖ, ଯାଅ ଦେଖିବ ଆକାଶ କୁଆଡ଼େ ଗଲେଣି ନିଜ ଜୀବନ ହାରିବା ପାଇଁ। ସମସ୍ତେ ଆମେ ଖୋଜୁଛୁ, କୋଉଠି ବି ତାଙ୍କୁ ପାଉନୁ କେହି। ତମେ କେମିତି ସ୍ତ୍ରୀ କେଜାଣି ତାଙ୍କର, ଏଠି ବସି ପୂଜା କରୁଛ। କ'ଣ ହେଲା?
ଆକାଶ ଗଲେ କୁଆଡ଼େ?
ଆକାଶ କୁଆଡ଼େ ଗଲେ ମୁଁ କେମିତି ଜାଣିବି? ତମେ ଯାଅ ଖୋଜିବ। ଯେତେବେଳେ ସେ ଘରେ ଥିଲେ ତାଙ୍କ ସହିତ କଥା ହଉନଥିଲ, ତାଙ୍କ ପାଇଁ ରାଗୁଥିଲ, ଟିକେ ବି ଇମ୍ପୋର୍ଟାନ୍ସ ଦଉନଥିଲ ତାଙ୍କୁ। ଆଉ ଏବେ ଯେତେବେଳେ ସେ ଘରେ ନାହାନ୍ତି, ଏତେ ଓରିଡ ଭାବରେ ଅଭିନୟ କ'ଣ ପାଇଁ କରୁଛ ତମେ? ତମେ ତ ଏମିତି ହଉଛ, ଯିଏ ଦେଖିବ ସେ ଭାବିବ ତମେ ତାଙ୍କର ବହୁତ କେୟାର ନିଅ।
ପ୍ଲିଜ ଅପା, ମତେ ଏତେ ବୁଲେଇ ବଙ୍କେଇ କଥା କୁହନ୍ତୁନି। ମୁଁ ଯାହା ପଚାରୁଛି ମତେ ସିଧା ସିଧା କୁହନ୍ତୁ, ଆକାଶ କୁଆଡ଼େ ଗଲେ?
ଆରେ ସେ କଥା ମୁଁ ଜାଣିଥିଲେ ତମକୁ ଏତେ କଥା ମୁଁ କାହିଁକି ଶୁଣିଥାନ୍ତି ଯେ? ସତ କଥାଟା ହେଲା ଆକାଶ ଘରେ ନାହାନ୍ତି, କୋଉଠି ବି ତାଙ୍କର କିଛି ପତା ମିଳୁନି।
ଏଇଟା କେମିତି ସମ୍ଭବ ହବ? ଏ ଟିକେ ପୂର୍ବରୁ ଆକାଶ ଏଇଠିକୁ ଆସିଥିଲେ, ମୁଁ ପୂଜାରେ ବସିଥିଲି ବୋଲି ମତେ ଇସାରା କରୁଥିଲେ କିଛି କଥା ଅଛି ବୋଲି।
ଏମିତି କଥା ତାହେଲେ? ସତ କଥା କ'ଣ ଜାଣିଛ? ଏଇ ଟିକେ ସମୟ ଆଗରୁ ଆକାଶ ପୂଜାଙ୍କୁ କହୁଥିଲେ ଯେ ସେ ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ ମାର୍କେଟରୁ ମୂଷା ମରା ଔଷଧ ନେଇକି ଆସିଛନ୍ତି। ଏବେ ଚାଲିଲେ ପାର୍ବତୀ ଶିବଙ୍କ ସନ୍ଧାନରେ। ଭଲ ପାଲା ଚାଲିଛି ଏଠି।
ମା, ପୂଜା, ଆକାଶ କୋଉଠି ଅଛନ୍ତି?
ଥାଉ ପରି, ଆକାଶ ପାଇଁ ଏତେ ଚିନ୍ତା ଆଉ ପାଟି କରିବା ତ ସେତିକି ଥାଉ।
ମା, ଆକାଶ କୋଉଠି ଅଛନ୍ତି ମତେ ଟିକେ କୁହନ୍ତୁ।
ତୋର ଜାଣିବା ଦରକାର ନାହିଁ। ତା ଛଡ଼ା ତୁ ଜାଣିଲେ କରିବୁ କ'ଣ?
ଆଜି ଆକାଶ କାହା ପାଇଁ ପାଗଳ ହଉଛି ଜାଣିଛୁ? କେବଳ ତୋ ପାଇଁ, କେବଳ ତୋ ପାଇଁ ଆଉ ସେ ମୀରା ପାଇଁ, ତମ ଦି ଜଣଙ୍କ ପାଇଁ। ମୋ ଆକାଶ ଭଲ ମନ୍ଦ ବିଚାର ସବୁ କିଛି ଭୁଲି ଯାଇଛି। ତା ମୁଣ୍ଡରେ ଓଲଟା ବୁଦ୍ଧି ପଶିଛି। ସେ କୋଉଠି ଥିବ, କଣ କରୁଥିବ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ପ୍ଲିଜ ମା, ମୁଁ ଆପଣଙ୍କ ହାତ ଯୋଡୁଛି, ନେହୁରା ହଉଛି, ମୁଁ ଆପଣଙ୍କୁ କଥା ଦଉଛି ମା, ମୁଁ ଆକାଶଙ୍କ ସହିତ ଆଉ କେବେ ବି ଝଗଡ଼ା କରିବିନି କି ତାଙ୍କ ମନକୁ କଷ୍ଟ ହେଲା ଭଳି କୌଣସି କାମ କରିବିନି। ସେ ଯାହା କହିବେ ମୁଁ ସେଇଆ କରିବି। ଏମିତିକି ମୁଁ ତାଙ୍କ ହାତ ଗୋଡ଼ ଧରି ତାଙ୍କୁ ଭୁଲ ମାଗିବାକୁ ବି ରାଜି ଅଛି। କିନ୍ତୁ ପ୍ଲିଜ ମା, ଆପଣ ମୋ ଆକାଶକୁ ଫେରେଇ ଆଣନ୍ତୁ, ପ୍ଲିଜ ମା।
କୋଉଠୁ ଆଣିବି? ସେ କୋଉଠି ଅଛି ମୁଁ ବି ଜାଣିନି। ସେ କଣ କରୁଥିବ, କୋଉଠି ଥିବ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ହେ ଭଗବାନ, ସେ କିଛି ଭୁଲ କାମ କରିବା ପୂର୍ବରୁ ତାକୁ ଭଲ ବାଟ ଦେଖାଅ।
ପରି, ପ୍ଲିଜ କଣ୍ଟ୍ରୋଲ ୟୋରସେଲ୍ଫ। ଦେଖିବା, ଆମେ ସମସ୍ତେ ଚେଷ୍ଟା କରିବା, ଆକାଶ ଯୋଉଠି ଥିବ ବି ମିଳିଯିବ ଆମକୁ। ପ୍ରକୃତରେ ଥିବ କୋଉଠି ସେ?
ଭାଇ, ମୁଁ ବି ତାର କିଛି ଖବର ପାଉନି।
ଆକାଶ କ'ଣ ପାଇଁ ଏମିତି କରୁଛି? ଏତେ ବୁଦ୍ଧି ସୁଦ୍ଧି ଥାଇ ବି।
ଆରେ, ମୀରା ଗଲେ କୁଆଡ଼େ? ଏସବୁ ଟେନସନ ଭିତରେ ତ ମୀରା କଥା ମୁଁ ପୁରା ଭୁଲି ଯାଇଛି। ଆରେ, କିଏ ଜଣେ ଯାଅ ଦେଖ, ମୀରା ଗଲେ କୁଆଡ଼େ?
ଠିକ୍ ଏଇ ସମୟରେ ମୀରା ବି କୁଆଡ଼େ ଗାୟବ।
ହଁ, ଗାୟବ?
ହଁ, ମୁଁ ତାଙ୍କ ରୁମ୍କୁ ଯାଇଥିଲି, ସେ ତାଙ୍କ ରୁମ୍ରେ ନାହାନ୍ତି କି ଘରର ଅଲଗା କୋଉଠି ବି ନାହାନ୍ତି।
ମଲା ମଣିଷ, ଆକାଶ ତ ଆକାଶ, ଏବେ ମୀରା ବି ନିଖୋଜ।
ମୋତେ ତ ଆଉ କିଛି ଡାଉଟ୍ ଲାଗୁଛି।
କ'ଣ?
ଆକାଶ ଆଉ ମୀରାଙ୍କୁ ଧରି କୁଆଡ଼େ ଚାଲିଗଲେନି ତ?
ହଁ, ଏମିତି ବି ହେଇଥାଇପାରେ, କିଛି ଅସମ୍ଭବ ନୁହେଁ। ଏଇ କଥାଟା ମୋ ମୁଣ୍ଡକୁ କେମିତି ଆସିଲାନି?
ନା, ମୋ ଆକାଶ ସେମିତି କରିପାରିବେନି।
କାହିଁକି କରିପାରିବେନି?
ସିମ୍ପଲ କଥା, ଆକାଶ ନାହାନ୍ତି କି ମୀରା ବି ନାହାନ୍ତି, ଆଉ ଆମେ ଡାଉଟ୍ କରିବାଟା ଭୁଲ କ'ଣ?
ତମେ ଦି ଜଣ ଚୁପ୍ କର, ଖାସ କରି ଚାରୁ। ତୁ ଏମିତି ମନ ଗଢ଼ା କଥା କହି ଟେନସନ ବଢ଼ାନା।
ମା, ଚାରୁ ତ କିଛି ଭୁଲ କହୁନାହାନ୍ତି। ପରି ଆକାଶଙ୍କ ସହିତ ଯାହା କଲେ, ବିଚାର ଆକାଶ କ'ଣ କରିଥାନ୍ତେ କହୁନାହାନ୍ତି? ଏ ଘରେ ତ ଟିକେ ଶାନ୍ତିରେ ରହିପାରିଲେନି। ସେ ଭାବିଥିବେ ମୀରା ବି ତ ତାଙ୍କ ସ୍ତ୍ରୀ, ଏଠି ଯଦି ଶାନ୍ତି ନ ମିଳିଲା ତାହେଲେ ମୀରାକୁ ନେଇକି ବାହାରକୁ କୁଆଡ଼େ ଚାଲିଯିବେ।
ନା, ଏସବୁ ମିଛ ମିଛ ମିଛ। ମୁଁ ଥରେ କହିଲି ନା, ମୋ ଆକାଶ ସେମିତି କେବେ ବି କରିପାରିବେନି।
ଚୁପ୍ କର, ଚୁପ୍ କର ତମେ ମାନେ। କିଏ କହୁଛି ଆକାଶ ସୁଇସାଇଡ୍ କରିବା ପାଇଁ ଯାଇଛି, ଆଉ କିଏ କହୁଛି ଆକାଶ ଘର ଛାଡ଼ି ଚାଲି ଯାଇଛି। ଏର ସତ କଣ କିଏ ଖୋଜି ବାହାର କରିପାରିବ କି? ମୋ ଆକାଶକୁ ତମେ ମାନେ ଖୋଜିକି ଆଣିଦିଅ, ଏତିକି ତମ ମାନଙ୍କୁ ମୁଁ ନେହୁରା ହଉଛି।
ମାମା, ଏ ସାଉଣ୍ଡ ବୋଧେ ଗାର୍ଡେନରୁ ଆସୁଛି।
ଆ ଆ ମରିଗଲି ଲୋ।
ଆରେ କିଏ କୋଉଠି ଅଛ, ମତେ ଟିକେ ବଞ୍ଚାଅ। ଓହୋ ଓ, ମରିଗଲି ଲୋ। ମାମା, ଆଲୋ ଆଲୋ, ଏମିତି ଠିଆ ହେଇ ଦେଖୁଛୁ କଣ? ଓହୋ, ମୋ ଜୀବନ ଛାଡ଼ି ଯାଉଛି।
ମାମା, ତମେ ଏ ସମୟରେ ଏଠି କଣ ପାଇଁ?
ଓହୋ, ଦେଖୁଛୁ ମୁଁ ପଡ଼ିକି ଛଟପଟ ହଉଛି, ତୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ଆରେ ମତେ ଟିକେ ଉଠା।
ମାମା, ଉଠ ମାମା।
ଜୀବନ ଥିଲା ଭଳିଆ ଧ, ମତେ କାଟୁଛି ପୁରା। ଓହୋ ମାଲୋ, ମରିଗଲୁ। ଓହୋ।
ମା, ଆପଣ ଏଠି ପଡ଼ିଲେ କେମିତି?
ହଁ ମାମା, ତମର କଣ ହେଲା?
ଭଲରେ ତ ଚାଲି ଚାଲି ଆସୁଥିଲି, ହେଲେ କଣ ହେଲା କେଜାଣି, ମୋ ଦୁର୍ଭାଗ୍ୟ କି ସୌଭାଗ୍ୟ, କୋଉଠି ଥିଲା ଏ ନଡ଼ିଆଟା ଡାଲକିରି ଆସି ମୋ ପିଠିରେ ପଡ଼ିଲା। କେଜାଣି କଣ ଆଜି ମୋ ଭାଗ୍ୟରେ ଅଛି।
ଯୋଗ ଭଲ ଥିଲା ମାଉସୀ କୁହନ୍ତୁ। ଥରେ ଚିନ୍ତା କଲେ, ନଡ଼ିଆଟା ଯଦି ପିଠିରେ ନ ପଡ଼ି ମୁଣ୍ଡରେ ପଡ଼ିଥାନ୍ତା ତାହେଲେ କଣଟା ହେଇଥାନ୍ତା?
କେଜାଣି ଆଣ୍ଟିଙ୍କର ଦୁର୍ଭାଗ୍ୟ, ଏ ଗୋଟେ ନଡ଼ିଆ ରହିଯାଇଥିବ ଆଉ ସେଇଟା ଆଣ୍ଟିଙ୍କ ଉପରେ ପଡ଼ିଗଲା।
ମୁଁ ଏଠି ପଡ଼ି ଛଟପଟ ହଉଛି, ଆଉ ଏମାନେ ମତେ ଏଠି ଦେଖେ ଶିଖେଇ ଭଲ କମେଣ୍ଟ ମାରି ଚାଲିଛନ୍ତି।
ଆକାଶ ଭାଇ, ଏ ଦେଖ ଆକାଶ ଭାଇ।
ଏମାନେ ଆକାଶକୁ ଦେଖି ଏମିତି କଣ ହଉଛନ୍ତି? ଆଗରୁ ଆକାଶକୁ ଦେଖିନାହାନ୍ତି ନା ଆକାଶ ଛାତକୁ କେବେ ଚଢିନି?
ଆକାଶ ଆଉ ଛାତରୁ ଡେଇଁବା କଥା ଭାବୁନାହାନ୍ତି ତ?
ହଉ, ସେମିତି ହେଲେ ତ ମୋ ପାଇଁ ବହୁତ ଭଲ। ମୋ ବାଟର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ।
ଆକାଶ, ତମେ କଣ କରୁଛ? ପ୍ଲିଜ ଆକାଶ, ତମେ ତଳକୁ ପଳେଇ ଆସ। ଓହୋ,
ଆରେ ତୁ ଏଠି ଠିଆ ହେଇ କଣ କରୁଛୁ? ରୁମକୁ ଯା, ପେନ୍ ସ୍ପ୍ରେଟା ନେଇ ଆସିବୁ, ନହେଲେ ପେନ୍ ବାମ୍ଟା ନେଇ ଆସିବୁ, ଯା।
ଆଜ୍ଞା ମା।
ମରିଗଲି ଲୋ।
ତୁ ବି କାହିଁକି ଏଠି ଠିଆ ହେଇଛୁ? ଆରେ ଯା, ସମୁଦୁଣୀଙ୍କ ପାଇଁ ଗୋଟେ ଗ୍ଲାସ ପାଣି ନେଇ ଆସିବୁ। ଏଇଟା ବି ମତେ କହିବାକୁ ପଡ଼ିବ? ବୁଝିଲେ ନା ସମୁଦୁଣୀ, ମୋ ବୋହୂମାନଙ୍କୁ ଯଦି କିଛି ବି ନ କହିବି ତାହେଲେ ସେମାନେ ଏଠୁ ଇଞ୍ଚେ ବି ହଲିବେନି। ଆଉ ଆପଣଙ୍କୁ ଯଦି କିଛି ବି ଜିନିଷ ଦରକାର ପଡ଼ିବ, ନ କହିଲା ପର୍ଯ୍ୟନ୍ତ ସେମାନେ ଆଣିବେନି। କେହି ଜଣେ ପରି ଭଳିଆ ବୁଝିଲା ସୁଝିଲା ବୋହୂ ହେଲେନି।
ବୁଝିଲେ ସମୁଦୁଣୀ, ମତେ ଆଉ ସେ କଥା ଶୁଣାନ୍ତୁନି। ଯେତେବେଳେ ଦେଖ ଆପଣଙ୍କ ମୁହଁରେ କେବଳ ସେ ପରୀର ପ୍ରଶଂସା। ପରୀ ଏଇଆ କଲା, ପରୀ ସେଇଟା କଲା, ପରୀ ଆପଣଙ୍କ ଘରକୁ ଟେକିଦେଲା, ଏମିତି କେତେ କଥା।
ବୁଝିଲେ ସମୁଦୁଣୀ, ସେଇ ପରି ପାଇଁ ଆଜି ଆପଣଙ୍କ ପୁଅ ଆକାଶ ସୁଇସାଇଡ୍ କରିବାକୁ ଯାଉଥିଲା ନା? ହଉ ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆପଣଙ୍କ ନୂଆ ବୋଉ ମାନେ ଆକାଶଙ୍କ ଦ୍ୱିତୀୟ ସ୍ତ୍ରୀ, ସିଏ ଏବେ କୋଉଠି? କାଇଁ ତାକୁ ତ ମୁଁ ଦେଖୁନି।
ସେ ତା ନିଜ କାମରେ ବାହାରକୁ ଯାଇଛି।
ଓ, ସିଏ ତାହେଲେ ଏବେ ଘରେ ନାହିଁ। ଆଚ୍ଛା। ସମୁଦୁଣୀ, ଆପଣଙ୍କ ଝିଅ ପୂଜା ଏବେ ବିବାହ ଯୋଗ୍ୟ ହେଇଗଲେଣି, ତା ପାଇଁ ବରପାତ୍ର ଖୋଜାଖୋଜି କଲେଣି ନା ନାହିଁ?
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ନା, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣ ନିଜ କଥା ଚିନ୍ତା କରନ୍ତୁ ନା। ମୁଁ ମୋ ପାଇଁ ଚିନ୍ତା କରିସାରିଛି, ମୁଁ ମୋ ଚଏସ୍ରେ ପିଲା ଠିକ୍ କରିସାରିଛି, ତେଣୁ ଆପଣ ଅନନେସେସରି ଟେନସନ୍ ନିଅନ୍ତୁନି।
ପୂଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର କ'ଣ ବଡ଼ ସାନ ଜ୍ଞାନ ନାହିଁ? ଭାରି ତ ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ। ପୂଜାର ବ୍ୟବହାର ପାଇଁ ଆପଣ ତାକୁ ଖରାପ ଭାବିବେନି ସମୁଦୁଣୀ, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି।
ଆରେ ସମୁଦୁଣୀ, ଆପଣ ଇଏ କ'ଣ କରୁଛନ୍ତି? ଅନ୍ୟର ଭୁଲ ପାଇଁ ଆପଣ କାହିଁ ମତେ ଭୁଲ ମାଗିବେ? ତା ଛଡ଼ା ଆପଣ ତ କିଛି ଭୁଲ କରିନାହାନ୍ତି। ଆପଣ ଟିକେ ସତର୍କ ରହିବେ ସମୁଦୁଣୀ, କାରଣ ଆପଣଙ୍କ ଘରେ ଅନ୍ୟମାନଙ୍କ ଅପେକ୍ଷା ପୂଜା ଟିକେ ଅଧିକା ସ୍ମାର୍ଟ, ତାଙ୍କ ତେଜ ଟିକେ ଅଧିକ। ତାଙ୍କୁ ଟିକେ ଭଲ ଭାବରେ ଆକଟ କରିବେ, ନଚେତ୍ ସିଏ ଯୋଉ ଘରକୁ ବୋହୂ ହେଇକି ଯିବେ ସେ ଖାଲି ଉଠେଇବେ ପକେଇବେ। ଓହୋ ଆହା, ବୁଝିଲେ ସମୁଦୁଣୀ, ଯଦି ମୋ ଭଳିଆ ଶାଶୁ ସେ ପାଇବେ ତାହେଲେ ତ ସରିଗଲା ପାଠ। ଆଉ ମୁଁ କେବେ ଏମିତିଆ ବୋହୂ ସମ୍ଭାଳି ପାରିବିନି। ମୁଁ ତା ମୁହଁ ଭାଙ୍ଗିଦେବି।
ମୁଁ ଆପଣଙ୍କ କଥାରେ ଏକମତ ମାଉସୀ, ଆପଣ ପୁରା ଠିକ୍ କଥା କହୁଛନ୍ତି। ଏ ପୂଜା ଆଜିକାଲି ଟିକେ ବେଶୀ ହେଉଛନ୍ତି, ଇନ୍ଦ୍ରଚନ୍ଦ୍ର କିଛି ବି ମାନୁନାହାନ୍ତି। ବାହାଇକି ଗଲେ କେମିତି କୋଉଠି ଚଳିବେ କେଜାଣି? ସମସ୍ତେ କ'ଣ ଆଉ ମୋ ଭଳିଆ ହେଇଛନ୍ତି?
ମାରେ, କ'ଣ ଆଣିଲୁ? ପେନ୍ ବାମ୍ ନା ସ୍ପ୍ରେ?
ପେନ୍ ବାମ୍।
ଦେଲୁ ଦେଲୁ, ଟିକେ ଲଗେଇଦେଲୁ। ଉଫ୍, ଭାରି କଷ୍ଟ ହଉଛି, ଦେ ମାଲିସ କରିଦେ ଟିକେ।
ସମସ୍ତେ ଏଇଠି ଅଛନ୍ତି। ପରି ଆଉ ଆକାଶ ଖାଆନ୍ତି? ସେମାନେ ଦି ଜଣ ବୋଧେ ଛାତ ଉପରେ ଥିବେ। ଆଣ୍ଡ I am sure ନିଶ୍ଚୟ ରୋମାଣ୍ଟିକ୍ ମୁଡ଼ରେ ଥିବେ। ଇଚ୍ଛା ହେଉଛି ଛାତ ଉପରେ ଆକାଶକୁ ଠେଲି ଦିଅନ୍ତି କି, ତାହେଲେ ପରୀଙ୍କୁ ପାଇବା ପାଇଁ ମୋ ରାସ୍ତା କ୍ଲିୟର ହେଇଯାଇଥାନ୍ତା। ସିଟ୍, ମୁଁ ତ ଭାବୁଥିଲି ଆକାଶ ଅଲରେଡ଼ି ଛାତ ଉପରେ ଡିଆଁ ମାରି ସାରିଥିବ, but my bad luck, bad luck, ସେମିତି କିଛି ଘଟିଲାନି। ଓକେ, ଯିବା ଦେଖିବା ସେ ଦି ଜଣ କ'ଣ କରୁଛନ୍ତି।
କ'ଣ ଦେଖିବା ପାଇଁ ଆସିଥିଲୁ?
ନାଇଁ, ଆକ୍ଚୁଆଲି ମୁଁ ଦେଖିବାକୁ ଆସିଥିଲି ତୁ କେମିତି ଅଛୁ।
ସିଧା କହୁନୁ, ମୁଁ ମରିଛି ନା ବଞ୍ଚିଛି, ଏଇ କଥା ତ? ତୁ ଗୋଟେ କଥା ମନେ ରଖ ବାଦଲ, ମୁଁ ଏତେ ଶୀଘ୍ର ମରୁନି କି ମରିବା କଥା ବି ଭାବି ପାରୁନି, କାହିଁକି ନା ମୋ ପରୀଙ୍କୁ ମୁଁ ନିଜ ଜୀବନଠୁ ବି ଅଧିକ ଭଲ ପାଏ।